ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବିକା ସ୍ୱାଗତ କରୁଛି କ୍ରିକେଟ ଖବର। ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଏକ ରୋମାଞ୍ଚକର ଟେଷ୍ଟ ସିରିଜ୍। କିନ୍ତୁ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆ ଶିବିରରେ ଏକ ବଡ଼ ଏବଂ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ଶ୍ରୀଲଙ୍କା ଏକାଦଶ ବିପକ୍ଷରେ ଚାଲିଥିବା 3 ଦିନିଆ ଅଭ୍ୟାସ ମ୍ୟାଚ୍ରେ ପ୍ରଥମ ଦିନରେ ହିଁ ମଇଦାନକୁ ଓହ୍ଲାଇ ନାହାନ୍ତି। ସମସ୍ତଙ୍କ ମନରେ ଏବେ ଗୋଟିଏ କଥା, କାହିଁକି ଖେଳୁନାହାନ୍ତି ଅଧିନାୟକ ଶୁଭମନ ଗିଲ୍? କ'ଣ କୌଣସି ବଡ଼ ଧରଣର ଆଘାତ ଲାଗିଛି କି? ଆସନ୍ତୁ ଜାଣିବା ଏହି ପୁରା ଘଟଣା ଏବଂ ବିସିସିଆଇ ଅଫିସିଆଲ ଅପଡେଟ୍ ବିଷୟରେ। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ, ଶ୍ରୀଲଙ୍କା ବିପକ୍ଷରେ ଅଭ୍ୟାସ ମ୍ୟାଚ୍ର ପୂର୍ବଦିନ ଅର୍ଥାତ୍ ଗୁରୁବାର ଦିନ କଲମ୍ବୋରେ ଅନୁଷ୍ଠିତ ଅଭ୍ୟାସ ସେସନ୍ ସମୟରେ ଅଧିନାୟକ ଶୁଭମନ ଗିଲ୍ ଆହତ ହୋଇଥିଲେ। ତାଙ୍କର ଡାହାଣ ହାତର ଆଙ୍ଗୁଠିରେ ଜୋରରେ ବଲ୍ ବାଜିଥିଲା। ପ୍ରଥମେ ନେଟ୍ ପାଳିରେ ବ୍ୟାଟିଂ କରୁଥିବା ସମୟରେ ଦ୍ରୁତ ବୋଲରଙ୍କର ଏକ ବଲ୍ ତାଙ୍କ ଡାହାଣ ଆଙ୍ଗୁଠିରେ ବାଜିଥିଲା। ଫିଜିଓ ଆସି ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ସେ ପୁଣି ବ୍ୟାଟିଂ ଜାରି ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହାପରେ ଫିଲ୍ଡିଂ ଏବଂ ସ୍ଲିପ୍ କ୍ୟାଚ୍ ଅଭ୍ୟାସ ସମୟରେ ସେ ପୁନର୍ବାର ଆଉ ଏକ ଜୋରରେ ଆଘାତର ସମ୍ମୁଖୀନ ହୋଇଥିଲେ। ବାରମ୍ବାର ବଲ୍ ମାଡ଼ ହେବା କାରଣରୁ ଟିମ୍ ମ୍ୟାଚ୍ ଏବଂ ବିସିସିଆଇ ମେଡିକାଲ ଟିମ୍ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନଥିଲା। ଆଗକୁ ଅଗଷ୍ଟ 15ରୁ ଗାଲେଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଥିବାରୁ ଅଧିନାୟକଙ୍କୁ ସୁରକ୍ଷା ଦେବା ପାଇଁ ଏହାକୁ ଏକ ପ୍ରିକସନ୍ ବା ସତର୍କମୂଳକ ପଦକ୍ଷେପ ଭାବେ ଗ୍ରହଣ କରାଯାଇଥିଲା। ଗିଲ୍ ମଇଦାନରେ ନଥିବାରୁ ଏହି ଅଭ୍ୟାସ ମ୍ୟାଚ୍ରେ ଦଳର କାମଚଳା ଅଧିନାୟକ ଦାୟିତ୍ୱ ସମ୍ଭାଳିଛନ୍ତି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଟସ୍ ପଡ଼ିବା ବେଳେ ରାହୁଲ ଏହି ଦଳର ନେତୃତ୍ୱ ନେଇଥିଲେ। ତେବେ ଏହି ଘଟଣା ଭାରତୀୟ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି, କାରଣ ଆଗରୁ ହିଁ ଏହି କିଛି ପ୍ରମୁଖ ଖେଳାଳି ଆହତ ହୋଇ ଦଳରୁ ବାହାରେ ଅଛନ୍ତି। ଷ୍ଟାର ପେସର ଜସପ୍ରୀତ ବୁମରାଙ୍କ ଆଣ୍ଠୁରେ ଆଘାତ କାରଣରୁ ଏହି ସିରିଜରୁ ବାଦ୍ ପଡ଼ିଥିବା ବେଳେ ୱାଶିଂଟନ ସୁନ୍ଦର ଏବଂ ହର୍ଷିତ ରାଣା ମଧ୍ୟ ଆହତ ସମସ୍ୟା ଯୋଗୁଁ ଅନୁପସ୍ଥିତ ଅଛନ୍ତି। ଏହିଭଳି ସ୍ଥିତିରେ ଯୁବ ଅଧିନାୟକ ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଶୀଘ୍ର ଫେରିବା ଦଳ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଅଗଷ୍ଟ 15ରୁ ଆରମ୍ଭ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ୍ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଗିଲ୍ଙ୍କର ଏହି ଆଙ୍ଗୁଠି ଆଘାତ କେବଳ ଏକ ସାମୟିକ ସତର୍କତା ବୋଲି ଆଶା କରାଯାଉଛି ଏବଂ ସେ ଶୀଘ୍ର ଫିଟ୍ ହୋଇ ପୁଣି ପଡ଼ିଆକୁ ଫେରିବେ ବୋଲି ଆଶା କରାଯାଉଛି। କ୍ରିକେଟ ପ୍ରଶଂସକ ଭାବରେ ଆମେ ସମସ୍ତଙ୍କର ଆଶା ରହିବ ଯେ ଶୁଭମନ ଗିଲ୍ ଶୀଘ୍ର ସୁସ୍ଥ ହୋଇ ପୁଣି ନିଜର ଚମତ୍କାର ଫର୍ମ ସହିତ ଟିମ୍ର ନେତୃତ୍ୱ ନେବେ। ଏହି ଖବର ସମ୍ପର୍କରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।